ଚାରିଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ, ସେଗୁଡ଼ାକ ସିଜ୍ ହେଇଛି। ବାଇକ୍ସ, ଟୁ ହ୍ୱିଲର୍ସ ତିନିଟା ସିଜ୍ ହେଇଛି। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଆପ୍ରିହେନ୍ସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସମସ୍ତେ ଭଦ୍ରକ ଏରିଆର ଆଣ୍ଡ ତାଙ୍କ ନାଁରେ ବହୁତ ହିନିୟସ୍ ଅଫେନ୍ସ, ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ାକ ଆଗରୁ ରହିଛି।
ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ଚାରି ଲୁଟେରା ଗ୍ୟାଙ୍ଗକୁ ମାଡ଼ି ବସିଛି ଉଦଳା ପୋଲିସ। ସିନେମା ଷ୍ଟାଇଲରେ ପୁଷ୍ପା ପରେ ଏବେ ଧୁମ୍ ଷ୍ଟାଇଲରେ ଲୁଟେରା କରୁଛନ୍ତି ଲୁଟ୍। ଜଙ୍ଗଲ ଛାଡି ଲୁଟ୍ ପାଇଁ ରାସ୍ତା କଡ଼ରେ ଜଙ୍ଗଲୀ ଜୀବ। ମୁଖ୍ୟ ରାସ୍ତାକୁ ଆସି ଲୋକଙ୍କୁ ଲୁଟୁଛନ୍ତି ଭାଲୁ, ମାଙ୍କଡ଼। ପୋଲିସ ଆଖିରେ ଧୂଳି ଦେଇ ଲୁଟପାଟ ପାଇଁ ଲୁଟେରା ନିଜକୁ ସଜାଉଛି ଜଙ୍ଗଲୀ ଭାଲୁ, ମାଙ୍କଡ଼ ବେଶରେ। ତେବେ ଏଭଳି ଏକ ଘଟଣା ଉପରୁ ପରଦା ହଟାଇବାରେ ସଫଳ ହୋଇଛି ପୋଲିସ। ଧରାପଡ଼ିଛି ଲୁଟେରା ଭାଲୁ।
ଯେଉଁଟାକି ଗୋଟେ ଡକାୟତି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଥିଲେ। ସେଇ ଟାଇମ୍ରେ ଆମର ନାଇଟ୍ ପାଟ୍ରୋଲିଂ ଟିମ୍ରେ ଯିଏ ଥିଲେ ସବ୍ ଇନ୍ସପେକ୍ଟର ସରୋଜ କୁମାର ଜେନା ଆଣ୍ଡ ତାଙ୍କ team, police team, Udala police team ଯିଏ ଥିଲେ, ସେମାନେ ଚାରିଜଣ ଲୋକଙ୍କୁ ଡିଟେନ୍ କରିବାକୁ ସକ୍ଷମ ହେଲେ। ତାଙ୍କ ପାଖରୁ ଡକାୟତ କରିବା ପାଇଁ ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ, ସେଗୁଡ଼ାକ ସିଜ୍ ହେଇଛି। ବାଇକ୍ସ, ଟୁ ହ୍ୱିଲର୍ସ ତିନିଟା ସିଜ୍ ହେଇଛି। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଆପ୍ରିହେନ୍ସନ୍ ପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସମସ୍ତେ ଭଦ୍ରକ ଏରିଆର ଆଣ୍ଡ ତାଙ୍କ ନାଁରେ ବହୁତ ହିନିୟସ୍ ଅଫେନ୍ସ, ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ାକ ଆଗରୁ ରହିଛି। ଆଣ୍ଡ ତାଙ୍କ ମୋବାଇଲ ଫୋନ୍ ବି ଜାଣିବାକୁ ପାଇଲୁ, ଆମର ଉଦଳାରେ ବି ଆଗରୁ ଗୋଟେ ବର୍ଗଲାରୀ ହେଇଥିଲା, ଲିକର ସପ୍ରେ ବର୍ଗଲାରୀ ହେଇଥିଲା, ସେମାନେ ସେଥିରେ ବି ଇନଭଲ୍ଭ ଅଛନ୍ତି। ତାଙ୍କ ପାଖରୁ ବାଇକ୍ ଗୁଡ଼ାକ ସିଜ୍ କରାଯାଇଛି ଆଣ୍ଡ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ, ସେଗୁଡ଼ାକ ବି ସିଜ୍ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନରେ ଯାହା ଆସିବ, ଆମେ ଆପଣଙ୍କୁ ତଥ୍ୟ ରଖିବୁ। ଏମାନେ ବରବାଡ଼ି କେନାଲ ରୋଡ଼, ଯେଉଁଟା ରାଢ଼ ଏରିଆ, ସେଇ ଏରିଆରେ ସେମାନେ ଉଦ୍ୟମ କରୁଥିଲେ ଡକାୟତି ପାଇଁ, ସେତେବେଳେ ତାଙ୍କୁ ଧରାହେଇଛି। ଏମାନଙ୍କର କେସ୍ ବାଲେଶ୍ୱର ଏରିଆରେ ଅଛି, ଭଦ୍ରକ ଏରିଆରେ ଅଛି, ମୟୂରଭଞ୍ଜର ବିଭିନ୍ନ ଏରିଆରେ ଅଛି। ଆମର ମୟୂରଭଞ୍ଜ ଜିଲ୍ଲାର ଏସ୍ପି ସାର୍ଙ୍କର ନିର୍ଦ୍ଦେଶରେ ଆମେ ସମସ୍ତ ପ୍ରକାର ପ୍ରପର୍ଟି ଅଫେନ୍ସ କେସେସ୍ ଯାହା ହେଉଛି, ସେଥିପାଇଁ ଟିମ୍ ଗଠନ କରିଛୁ। ଆଣ୍ଡ ଆମର ପୋଲିସର ସବୁବେଳେ ରହୁଛି ଯେ ଆମେ ଯେମିତି ହଉ ପ୍ରପର୍ଟି ଅଫେନ୍ସ କେସ୍କୁ ଡିଟେକ୍ସନ୍ କରିବୁ।
ତେବେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ବିଭିନ୍ନ ସମୟରେ ଚୋରି, ଛିନତାଇ, ଲୁଟ୍ କରି ଅଭିଯୁକ୍ତମାନେ ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ କରି ଖସି ପଳାଉଥିବା ବେଳେ କେତେକ କ୍ଷେତ୍ରରେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ଏଥିପାଇଁ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଞ୍ଚଳରେ ବିଭିନ୍ନ ସମୟରେ ଘଟୁଥିବା ଚୋରି, ଛିନତାଇ, ଲୁଟ୍ ଇତ୍ୟାଦି ଘଟଣାରେ ରୋକ ଲଗାଇବା ଉପରେ କଡ଼ାକଡ଼ି ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କପ୍ତିପଦା ଉପଖଣ୍ଡର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଥାନା ଏସ୍ଆଇ ସରୋଜ ଜେନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜୋରଦାର କରାଯାଇଛି।
ହଁ ଯେ, ତମେ ମୋବାଇଲଟା ପୁରା
ଗତ ଗୁରୁବାର ବିଳମ୍ବିତ ରାତ୍ରିରେ ପେଟ୍ରୋଲିଂ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଉକ୍ତ ଟିମ୍ ରାଢ଼ ଗ୍ରାମ ପଞ୍ଚାୟତର ବରବାଡ଼ି କେନାଲ ନିକଟରେ ଛକି ରହିଥିଲେ। ଖବର ଅନୁଯାୟୀ, ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ଉକ୍ତ ଘଟଣାସ୍ଥଳରୁ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଚାରିଜଣଙ୍କୁ ଗିରଫ କରି ଥାନାକୁ ଆଣିଥିଲେ। ମାତ୍ର ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ଧରାପଡ଼ିଥିବା ଅଭିଯୁକ୍ତଙ୍କର ଅନ୍ୟ ଜଣେ ସହଯୋଗୀ ଖସି ପଳାଇବାରେ ସକ୍ଷମ ହୋଇଛି। ତଦନ୍ତରୁ ସମସ୍ତ ଅଭିଯୁକ୍ତ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ପାଞ୍ଚଟି ମୋବାଇଲ, କାନ୍ଥ ତାଡ଼ିବାରେ ବ୍ୟବହୃତ ଶାବଳ, ଛୁରୀ, କଟର ପ୍ରଭୃତି ଜବତ କରିଛି ପୋଲିସ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।